ଉତ୍ତେଜନାର କାରଣ ଏଇକି ଯେ ଆମର ଏଇ ଯେଉଁ ଅଞ୍ଚଳ ଅଛି, ଏ ଗୋ ତସ୍କରୀ ଆଉ ପ୍ରତିଦିନ ଏଠି ଗୋ ଚାଲାଣ ହେଉଛି, ଗୋ ମାଂସ ରପ୍ତାନୀ ହେଉଛି। ଆମକୁ ବହୁତ ଖବର ଆସୁଛି ଆଉ ଆମେ ଗୋରକ୍ଷକ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ପ୍ରତିଦିନ ଏଇ ଗୋରକ୍ଷା କରୁଛୁ ବା ଇଏ କରୁଛୁ। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ଖବର ଆସୁଛି ଆମ ପାଖକୁ, ଆମେ ରଖୁଛୁ, କାହିଁକି ପୋଲିସ ବିଭାଗ ଏ ତତ୍ପରତା ତା ଦୃଷ୍ଟିରୁ ଦେଖାଯାଉନି? ସେମାନେ କାହିଁକି ଅଟକେଇ ପାରୁନା? ଯଦି ଆମେମାନେ କରୁଛୁ, ବୋଧହୁଏ ତାଙ୍କ ରାସ୍ତାରେ କଣ୍ଟା ଆମେ ସାଜିଛୁ, ସେଥିଲାଗି ସେମାନେ କ'ଣ କରୁଛନ୍ତି, ଆକ୍ରୋଶମୂଳକ ଭାବରେ ଜାଣିଶୁଣି ଗୋରକ୍ଷକମାନଙ୍କୁ ଫସେଇ ଦେଉଛନ୍ତି ଆଉ ଦଫା ଲଗେଇକି ଭିତରେ କରୁଛନ୍ତି।
କେତେ ଜଣଙ୍କୁ ଭିତରେ କରେଇଛନ୍ତି?
ବର୍ତ୍ତମାନ 9 ଜଣଙ୍କୁ ସେମାନେ ବର୍ତ୍ତମାନ ଅଟକ ରଖିଛନ୍ତି ଆଉ କୋର୍ଟ ଫରୱାର୍ଡ କରିଦେଇଛନ୍ତି ଅତି ତତ୍ପରତାର ସହିତ। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେଉଁ ଗାଡ଼ିରେ ଗୋ ମାଂସ ରପ୍ତାନୀ ହେଉଥିଲା ବା ଯେଉଁ ଡ୍ରାଇଭର ଯିଏ, ଗାଡ଼ିର ମାଲିକ ଯିଏ, ଗୋହତ୍ୟା କେଉଁଠି ହେଇଛି, କେଉଁଠି ଲୋଡ଼ ହେଇଛି, ସେ ପ୍ରତି ୟାଙ୍କର କୌଣସି ଗୋଟେ ବି ଏଫଆଇଆର୍ ଏପର୍ଯ୍ୟନ୍ତ ହେଇନାହିଁ କି କୌଣସି କେସ୍ ହେଇନାହିଁ କି ତାଙ୍କ ପ୍ରତି ସେ କେସ୍ରେ ତତ୍ପରତା ଦେଖାଯାଉନି। ଏଠି ନିଶ୍ଚୟ ଏଠି ଜନସାଧାରଣ, ସାଧାରଣ ହିନ୍ଦୁ ସମାଜ ମଧ୍ୟରେ ଗୋଟେ ସୃଷ୍ଟି ହେଇଛି ଯେ ଭାବନା, ନିହାତି ଉତ୍ତେଜନା।
ଉତ୍ତେଜନା।
ବର୍ତ୍ତମାନ ଏଠି ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଛି ଯେ କାହିଁକି ଏଠି ଯେ ଗୋ ତସ୍କରୀ ସହିତ ସଲାସୁତୁରା ହେଇଛି, ପୋଲିସର ବିଭାଗର ନିହାତି ହାତ ଅଛି, ଯାହାଫଳରେ ସେମାନେ ରାସ୍ତାରୁ କଣ୍ଟା ହଟେଇଲା ଭଳିଆ ଗୋରକ୍ଷକମାନଙ୍କୁ ଭିତରେ କରୁଛନ୍ତି ଆଉ ଆକ୍ରୋଶମୂଳକ ଭାବେ ଜାଣିଶୁଣି କେସ୍ ଲଗେଇ ତାଙ୍କର ରାସ୍ତା ସଫା କରୁଛନ୍ତି।
କଣ ଦାବି ରଖିବେ?
କେମିତି ଖୁଲମ ଖୁଲା ଗୋ ତସ୍କରୀ କରିବେ ସେମାନେ, ବଟି ଖାଇକି ସେମାନଙ୍କଠୁ, କଂସେଇମାନଙ୍କ ଠାରୁ ବଟି ଖାଇକି ଘରେ ବସୁଛନ୍ତି। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା, ହଁ, ଧନ୍ୟବାଦ। ଆମେ ବି ସାର୍ କୋର୍ଟରୁ ସବୁ ବୁଝିକି ଆସୁଛୁ, କଣ କାରସାଦି କରିଛନ୍ତି, କେତେ ଦୂର କାମ କରୁଛନ୍ତି, ଆଇସିର ସମ୍ପୃକ୍ତି କେତେ, ଆଇସି କେମିତି ବଟି ନେଉଛନ୍ତି, ସବୁ ଡିଟେଲ୍ସ ଆମେ ପାଇଛୁ। ଆଜି ହିଁ ମୁକାବିଲା ହବ। ଆଇସି ଆସିବେ ତାଙ୍କୁ।
ପୂର୍ବରୁ ଭାଇ ଏମିତି ତମ ପୁରା ଗାଡି ବୋଝେଇ ଧରା ହେଲା ସାଲେପୁର।
ସବୁ ପରିସ୍ଥିତିରେ, ସବୁ ପରିବେଶରେ
ଛାଡ଼, କିଛି କରି ବଜାର ଉପରେ ଛାଡ଼, ପୋଡାପୋଡି କରିବାନି। ପୋଲିସ ଯଦି କହୁଛି ଆଇନଟାକୁ ହାତକୁ ନବାନି, ଦେ ତାକୁ ପ୍ରତିବାଦ ଦେଇଦେବେ। ବାହାର ବାହାର
ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ, ଆପଣ ଆମକୁ କୋଅପରେଟ୍ କରୁନାହାନ୍ତି।
ଏ ଅଞ୍ଚଳଟା ହଉଛି ଗୋ ତସ୍କରୀ ବହୁଳ ଅଞ୍ଚଳ, କିନ୍ତୁ ଏଠି ପୋଲିସର ନିଷ୍କ୍ରିୟତା, ପୁରା ପୋଲିସର ନିଷ୍କ୍ରିୟତା, କିନ୍ତୁ ନିରୀହ ଗୋ ଜାଣି ଶୁଣି ଆକ୍ରୋଶମୂଳକ ଭାବେ ଫସାଯାଉଛି।
ଗୋ ସେବକମାନେ ଜେଲ୍ ଯିବେ।
ଭଲା କିଏ
ମାନେ ଏମିତି କଣ ପିଲା ହାରାସମେଣ୍ଟ ହେଇଗଲେ ଆଉ ବାହାରିବେନି, ଆମକୁ ଖୁଲମ ଖୁଲା ଚାଲିବ ଆଉ କଣ?
ଚାଲିବ ବେପାର ଆଉ ବଢିଆ ପଇସା ଇନକମ୍ ହବ।
ଆଚ୍ଛା, ଗୋ ସେବକଙ୍କୁ ଫରୱାର୍ଡ କଲା। ଆଜି ଗୋଟେ ଗାଡି ପେଟ୍ରୋଲିଂ କରି ଧରିଲା ସେ ଗୋ ଚାଲାଣକାରୀ, ମାଂସକାରୀ। ଆଜ୍ଞା, ଆପଣଙ୍କୁ ଯଦି ସେ ଖାସି ନ କରି କାଟିଦବ, ମତେ କହିବେ, ଆକୁ ଖାସି କରିଦେବେ ପୁରା।
ଲୋଡିଂ ପଏଣ୍ଟ ଏମାନେ ଯାଇପାରିବେନି।
ନସବନ୍ଦ କରି ଛାଡ଼ିଦେବେ ପୁରା।
ଡାକନ୍ତୁ, ଡାକନ୍ତୁ ଏସପି ଫେସପି କିଏ ଆପଣ ଅଥରିଟି ଅଛନ୍ତି, ଡାକନ୍ତୁ।
ଗୋଟିଏ ଆଜି ପର୍ଯ୍ୟନ୍ତ କାହାକୁ ଭାଇ ଏଠି
ଏସପି ନମ୍ବରଟା ପବିତ୍ର ଭାଇ ଆଜ୍ଞା।
ସେ ପର୍ଯ୍ୟନ୍ତ ଖାଇବାନି ଯେ ପର୍ଯ୍ୟନ୍ତ ତାର ସମାଧାନ ନ
ଠିକ ଠିକ।
ଠିକ ଅଛି।
ସମସ୍ତଙ୍କୁ ଡାକନ୍ତୁ ଭାଇ।
ଆମ ଭାଇମାନେ ଭିତରେ ଖାଇନାହାନ୍ତି, ଆମେ କଣ ଖାଇବା?
ହଁ।
ଏ ବିଟୁ।
ଆମେ ଆସିବୁ ବୋଲି ଖବର ପାଇକି ସାଙ୍ଗେ ସାଙ୍ଗେ ଫରୱାର୍ଡ କରିଦେଲେ ହେଲା। ଆମେ ଆସିବୁ ଖବର ପାଇଗଲେ ବୋଲି ସାଙ୍ଗେ ସାଙ୍ଗେ ଫରୱାର୍ଡ। ଏତେ ଦମ, ଆଙ୍କୁ ବି ଆମେ ଫରୱାର୍ଡ କରିକି ଯିବା। ଯେତେ ଷ୍ଟାଫ କାଲି ଥିଲେ ସବୁ ଭିଡ଼ିଓ ଅଛି, ସମସ୍ତେ ଫରୱାର୍ଡ ହେବେ। ବାବୁ, ଏଫଆଇଆର ଲେଖ, ଆଇସି ନା ମୁଁ ଡାକୁଛି। ଆଜି ହବ ପୁରା ରାଜରାସ୍ତା ବନ୍ଦ ହବ। ମୁଁ ଡାକୁଛି ବାବୁ, ଲେଖ, ଡାକ ଏସପି। ପେପର ମାଗ, ସେ ଦେବେ ପେପର। ଆମରି ପେପର କଣ ଅଛି? ହଁ, ମୁଁ ଡାକୁଛି, ଏଫଆଇଆର ଲେଖ। ମୁଁ ଆଜି ନାହିଁ ଟିକେ, ମୁଁ ଏବେ ଗୋଟେ ଅଲଗା କାମରେ ଅଛି। କାଲିକି ଆସି ମତେ ରାତିରେ ଫୋନ କରିବେ।
ପାଇଁ ଯେତିକି ଲୋକ ଦରକାର ସମସ୍ତେ
ହଁ, ଆରେଷ୍ଟ ହେବେ, ତାପରେ ଜାଣିବେ ଠିକ।
ଆପଣଙ୍କୁ ଖବର କିଏ ଦେଲା ଯାଉଛି ବୋଲିକିନା? ଆପଣଙ୍କୁ କିଏ ଖବର ଦେଲା?
ବେଶ, ସେ ଲୋକଟା ନାଁ ଦିଅନ୍ତୁ।
ଆପଣ କେମିତି ଜାଣିଲେ କି ଗୋମାତା ଯାଉଛନ୍ତି ବୋଲିକିନା? ଅନ୍ୟ ତ କେତେ
ଆଜ୍ଞା, ହବ ହବ, ଏଇଟା ପୁରା ପୁନଶ୍ଚ ଦବ, ଓଡ଼ିଶା ଇତିହାସରେ ଆସିବ। ଭଙ୍ଗା ଏବେ କିଛି ଆଜ୍ଞା, ନିରୀହ ଲୋକକୁ ଏମାନେ ସୁରକ୍ଷା ବରଂ କଷ୍ଟ।